58 ନମ୍ବର ୱାର୍ଡ ପୂର୍ବତନ ବିଜେଡି ସଭାପତିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ସିଏମ୍ସି 59 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆ କାଚରାମାଳ ଗ୍ରାମର ସ୍ୱର୍ଗତ ନୃସିଂହ ଚରଣ ସାହୁ, ପୂର୍ବତନ 59 ନମ୍ବର ୱାର୍ଡ ବିଜେଡି ସଭାପତିଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ୱାର୍ଡ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ସୁକାନ୍ତ ଭୋଇ, ପୂର୍ବତନ କର୍ପୋରେଟର କୌଶିକ ଜେନା, 58 ନମ୍ବର ୱାର୍ଡ ବିଜେଡି ସଭାପତି ସୁଶାନ୍ତ ମହାନ୍ତି, ବିକ୍ରମ ଶତପଥୀ, ବିପ୍ରଚରଣ ଭୋଳ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ପଣ୍ଡା, ଜବିତ ଶାହ ପ୍ରମୁଖ ଓ କର୍ମୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।